ନମସ୍କାର। ଆଜି ସମଗ୍ର ଓଡ଼ିଶାରେ ଏଇ ଦାନା ନାମରେ ଯେଉଁ ବାତ୍ୟାଟି ଆସୁଛି, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ଭୟର ବାତାବରଣ ଏବଂ ସେ ଯେଉଁ ଦାନା ନାମ୍ନୀ ବାତ୍ୟାକୁ ନେଇ ସବୁଆଡ଼େ ଆଲୋଚନା ସରଗରମ ହୋଇଯାଇଛି। ଆଜି ମୁଁ ଭାବିଥିଲି ଜଗନ୍ନାଥଙ୍କୁ ନେଇ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତିର ଭିଡ଼ିଓ କରିବା ପାଇଁ, କିନ୍ତୁ ଯେହେତୁ ବାତ୍ୟାଟା ଏନେ ସମସ୍ତଙ୍କ ମନ ଭିତରେ ଛାଇ ଯାଇଛି ଏବଂ ଏଇ ଦାନା ନାମର ବାତ୍ୟାଟି ଯେଉଁ କୁଣିଆଟି ଆମ ଘରକୁ ଆସୁଛି, ମୁଁ ଭାବିଲି ସେଇ କୁଣିଆଟିକୁ ସ୍ୱାଗତ କରିବା ମୋର ଧର୍ମ। ତେଣୁ ଆଜି ବାତ୍ୟା ଉପରେ, କାରଣ ଏଇ ଯେଉଁ ବାତ୍ୟା ଆସୁଛି ଆ ସହିତ ମଧ୍ୟ ଜଗନ୍ନାଥଙ୍କର ସମ୍ପର୍କ ଅଛି, ଆ ପଛରେ ମଧ୍ୟ ଜଗନ୍ନାଥଙ୍କର ଏକ ଅଦୃଶ୍ୟ ଇଙ୍ଗିତ ମଧ୍ୟ ଅଛି। ଏଇ କିଛି ଦିନ ଧରି, 4-5 ଦିନ ଧରିକି ବାତ୍ୟାକୁ ନେଇ ଓଡ଼ିଶାଟା ପଡ଼ୁଛି ଉଠୁଛି ଏବଂ ସମସ୍ତେ ଭୟଭୀତ। ଆଉ ଏ ଭୟଭୀତର କାରଣ କିଛି ନାହିଁ ଭାଇ, ବାତ୍ୟା ଆସୁଛି ସେ ଗୋଟେ ପ୍ରକୃତିର ସ୍ୱାଭାବିକ କ୍ରିୟା। କେତେବେଳେ ବାତ୍ୟା ଆସିବ, କେତେବେଳେ ସମୁଦ୍ର କୂଳ ଲଙ୍ଘିକି ଟିକେ ସହର ଭିତରକୁ ଚାଲି ଆସିବ, କେତେବେଳେ ନଈ ବଢ଼ି ହେବ, କେତେବେଳେ ଆଗ୍ନେୟଗିରିରୁ ନିଆଁ ବାହାରିବ, କେତେବେଳେ ବଣ ଜଙ୍ଗଲ ପୋଡ଼ିଯିବ, କେତେବେଳେ ଘଡ଼ଘଡ଼ି ଚଡ଼ଚଡ଼ି ମାରିବ, କେତେବେଳେ ଭୂମିକମ୍ପ ହେବ। ଏଗୁଡ଼ା ସବୁ ହେଉଛି ପ୍ରକୃତିର ସ୍ୱାଭାବିକ ପ୍ରକ୍ରିୟା। ଏବଂ ଆଜି ମଣିଷ ଯେମିତି ନିଜେ ବଞ୍ଚିବା ପାଇଁ ପ୍ରକୃତିକୁ ଧ୍ୱଂସ କରି ଲାଗୁଛି, ତା ମଧ୍ୟ ଏଇଟା ହେଉଛି ପ୍ରକୃତିର ପ୍ରତିକ୍ରିୟା। ଏଥିପାଇଁ ମୋର କହିବା କଥା, ଆଦୌ ଭୟଭୀତ ହେବାର ନାହିଁ। ଆଉ ବିଶେଷ କରି ଆମର ଏଇ ଯେଉଁ ଟିଭି ଚ୍ୟାନେଲ ମାନେ, ଖବରକାଗଜ ବାଲା ମାନେ, ତାଙ୍କର ଟିଆରପି ବଢ଼ାଇବା ପାଇଁ, ତାଙ୍କର ଅର୍ଥ ରେଭିନ୍ୟୁକୁ ବଢ଼ାଇବା ପାଇଁ ଏମାନେ ଏଇ ଯେଉଁ ଟିଭି ଚ୍ୟାନେଲ ମାନଙ୍କରେ ଯେଉଁମାନେ ଏସବୁ ନ୍ୟୁଜ୍ କହୁଛନ୍ତି, ସେମାନେ କ'ଣ ପାଣିପାଗ ବିଶେଷଜ୍ଞ? ଆଠୁ ତାଠୁ ଶୁଣିଲେ ବଢ଼େଇ ଚଢ଼େଇ 24 ଘଣ୍ଟା ଯାକ ଖାଲି କହି ଚାଲିଥିବେ, ଏ ହେଉଛି ଆସୁଛି, ହେଇ ଧାମରା ମାଡ଼ ହେଲା, ସେ ଭଦ୍ରକଟି ପଡ଼ିଯିବ, ସେ ଅମୁକ ରାତି ଅଧରେ ସେଟା ପଡ଼ିଯିବ। ଏମାନେ ଯେମିତି ତା ସାଙ୍ଗେ ସାଙ୍ଗେ ସବୁ ଯାଉଛନ୍ତି ଏବଂ ସେ ଯେଉଁ ବାତ୍ୟା ଦାନା ନାମର ଯେଉଁ ବାତ୍ୟାଟା ଆସୁଛି, ସେ ଯେଉଁ ଆକୁ ଚିଠି ଦେଇକି କହିଛି, ଏମାନେ ସେଇଥିରେ 24 ଘଣ୍ଟା ଟିଭି ଚ୍ୟାନେଲ ମାନେ ଚାଲିଛି। ଆ ଦ୍ୱାରା ହେଉଛି କ'ଣ, ଗୋଟେ ସ୍ୱାଭାବିକ ଜୀବନଯାତ୍ରାରେ ଆମେ ଯେଉଁ ଚାଲିଛେ, ଗୋଟେ ସ୍ୱାଭାବିକ ସୁସ୍ଥ ଶାନ୍ତ ଅବସ୍ଥାରେ ଅଛେ, ଆମ ଭିତରେ ଗୋଟେ ଅଶାନ୍ତ ସୃଷ୍ଟି କରିଦିଆଯାଉଛି। It is deliberate, it is deliberate only to have some TRP. ତାଙ୍କ ଟିଆରପିଟା ବଢ଼ିବ, ତାଙ୍କ ରେଭିନ୍ୟୁଟା ବଢ଼ିବ, ଆଡ଼ଭର୍ଟାଇଜମେଣ୍ଟ ବହୁତ ସେମାନେ ପାଇବେ। ମୋର କହିବାର କଥା ହେଲା, ଭାଇ ବନ୍ଧୁ ମୋର ସମସ୍ତ ଯେଉଁମାନେ ଅଛନ୍ତି ୟୁଟ୍ୟୁବ ଦେଖୁଛନ୍ତି, ଏଇ ବାତ୍ୟା ହଉ କି ଆଗାମୀ ଭବିଷ୍ୟତରେ ଯେତେ ବାତ୍ୟା ଆସୁ, ଝଡ଼ ତୋଫାନ ଆସୁ, କୌଣସିଥିରେ ବିଚଳିତ ହେବେ ନାହିଁ। କାରଣ ଆମମାନଙ୍କୁ ବିଚଳିତ କରିଦେବା ପାଇଁ, ଆମମାନଙ୍କର ଜୀବନଟାକୁ ଅଶାନ୍ତରେ ଭରିଦେବା ପାଇଁ ଏଇସବୁ ଟିଭି ଚ୍ୟାନେଲ ମାନେ, ଖବରକାଗଜ ମାନେ ଅଛନ୍ତି। ଏମାନେ ସମ୍ବାଦ ପରିବେଷଣ କରୁନାହାନ୍ତି, ଆମକୁ ହଟଚମଟ ସମ୍ବାଦ ଭିତରେ ଆମକୁ ଛାନିଆ କରିଦେଉଛନ୍ତି। ଛାନିଆ କରିଦେବା ଦ୍ୱାରା କ'ଣ ହେଉଛି? ଫେରେ ଦରଦାମ ବଢ଼ିଯାଉଛି। ଆଳୁ ଯଦି 50 ଟଙ୍କା ହେଲାଣି, ପିଆଜ 70 ଟଙ୍କା ହେଲାଣି। ଏବଂ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ କାଉଳିଆ ହେଇକି ଏଇ ବାତ୍ୟାକୁ ନେଇକି କିଏ ଆଳୁ 10 କେଜି ମାନେ ବ୍ୟାଗ୍ ଫ୍ୟାଗ୍ ଭର୍ତ୍ତି କରି ଯେତେ ଦାମ ହଉ, ତା ଦ୍ୱାରା କ'ଣ ବ୍ୟବସାୟୀମାନଙ୍କର ଦୁଇ ପଇସା ହେଉଛି। ବ୍ୟବସାୟୀମାନଙ୍କର ଯେ ଟିଭି ବାଲାଙ୍କ ସହିତ ସାଣ୍ଟ ଗାଣ୍ଟ ନଥିବ ଆମେ କହିପାରିବାନି। ଯେମିତି କରୋନା ସମୟରେ କରୋନା ଔଷଧ ବିକିବା ପାଇଁ ଇଣ୍ଟରନ୍ୟାସନାଲ ମେଡ଼ିକାଲ କମ୍ପାନୀ ମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ସମସ୍ତଙ୍କୁ ଖାଲି ଇଞ୍ଜେକ୍ସନ ଫୋଡ଼ି ଦିଆଗଲା। ଏବେ ଦେଖାଯାଉଛି ଯେଉଁମାନେ ଇଞ୍ଜେକ୍ସନ ଖାଇ ନେଇଛନ୍ତି କରୋନା ଇଞ୍ଜେକ୍ସନ, ସେମାନେ ସବୁ ଅସୁସ୍ଥ ହୋଇ ପଡ଼ୁଛନ୍ତି। ମୋର କହିବାର କଥା ହେଲା, ପ୍ରକୃତି ତା ଅନୁସାରେ ଯେତେବେଳେ ଯାହା ହେବା କଥା ହବ। ଆମେ ତାହେଲେ ଏତେ ଭୟଭୀତ କାହିଁକି ହଉଛେ? ଭୟଭୀତ ଏଇ ସକାଶେ ହଉଛେ, କାଳେ ଆମେ ମରିଯିବା, କାଳେ ଖାଇବାକୁ ପାଇବାନି। ଆରେ ବାବୁ, ମୃତ୍ୟୁଟା ଯଦି ସତ୍ୟ, ଏକମାତ୍ର ସତ୍ୟ, ସଂସାରକୁ ଆସିଛେ ମାନେ ଦିନେ ନା ଦିନେ ଆମେ ମରିବା। ସେଣିକି ବାତ୍ୟାରେ ମରୁ, ନଈ ବଢ଼ିରେ ମରୁ, ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ି ମରୁ, କିମ୍ବା ଭୂମିକମ୍ପରେ ମରୁ, କିମ୍ବା ରୋଗରେ ପଡ଼ିକି ମରୁ, କିମ୍ବା ଦୁର୍ଘଟଣାରେ ମରୁ, ମୃତ୍ୟୁଟା ଯଦି ଏକମାତ୍ର ସତ୍ୟ, ତମର ଯେତିକି ବେଳେ ମୃତ୍ୟୁ ଲେଖାଯାଇଛି।
ତମେ ଅବିକଳ ସେତିକି ବେଳେ ମରିବ, ତା ପୂର୍ବରୁ ତମକୁ କେହି ନେଇପାରିବେ ନାହିଁ। ଏଇ ଯୋଉ ଲେଖାଯାଇଛି କହିଲେ କ'ଣ, ଆ ପଛରେ ଅଛନ୍ତି ଈଶ୍ୱର। ହେତୁବାଦୀ ମାନେ ଆକୁ ଗୁଲି ଗପ କହିବେ, ଗାଲୁ କରିବେ, ତାଙ୍କ କଥା ଶୁଣିବାନି, ସେମାନେ ପରମ ଗାଲୁଆ ହେତୁବାଦୀ ମାନେ। କିନ୍ତୁ ଅଦୃଶ୍ୟ ଈଶ୍ୱର ଏଗୁଡ଼ା ସବୁ ଖେଳ କରୁଛି। ଏବଂ ଏଇ ଯୋଉ ବାତ୍ୟା ଫାତ୍ୟା ଆସୁଛି, ନଈ ବଢ଼ି ଆସୁଛି, ଭୂମିକମ୍ପ ଯାହା ସବୁ ହଉଛି, ଆରେ ଆମେ ଯେମିତି ଯାଇକି ମଝିରେ ମଝିରେ ଯାଇକି ସିନେମା ହଲରେ ସିନେମାଟେ ଦେଖୁଛେ, କିମ୍ବା କମ୍ପ୍ୟୁଟରରେ ଗୋଟେ ଭଲ ସିରିଏଲ କି ସିରିଜଟେ ଦେଖୁଛେ, କେତେବେଳେ ନାଚ ଗୀତ ଦେଖୁଛେ, ଦୁର୍ଗା ପୂଜାରେ ଯାଇ ମେଢ଼ ଦେଖୁଛେ, ଆମେ ଜୀବନରେ ମଉଜ କରୁଛେ ନା ନାହିଁ? ସେ ଯୋଉ ଅଦୃଶ୍ୟ ଈଶ୍ୱର, ତାଙ୍କର ମଉଜ କ'ଣ? ସେଇ ଯୋଉ ସୃଷ୍ଟିଟା କରିଛନ୍ତି, ତାଙ୍କର ମଉଜ ହେଲା ସେ କେତେବେଳେ ବାତ୍ୟାଟାକୁ ଟିକେ ପଠେଇଦେବେ, କେତେବେଳେ ନଈ ବଢ଼ି କରେଇଦେବେ, କେତେବେଳେ ଭୂମିକମ୍ପ କରେଇଦେବେ, ଏଇମିତି ବିଭିନ୍ନ ପ୍ରକାର। କାରଣ ତାଙ୍କର ମଉଜ କ'ଣ? ତାଙ୍କ ହାତରେ ଏଇଗୁଡ଼ା ଅଛି। ଏଗୁଡ଼ାକୁ କେହି ଆମେ ମଣିଷ ରୋକିପାରିବନି। ମଣିଷ ବିଜ୍ଞାନରେ ଯେତେ ଉପରକୁ ଯାଇଥିଲେ ମଧ୍ୟ ଆକୁ ରୋକିପାରିବ ନାହିଁ। ପ୍ରକୃତି ଯାହା ଚାହିଁବ, ପ୍ରକୃତି ମାନେ ଈଶ୍ୱର। ତେଣୁ ଈଶ୍ୱର ତାଙ୍କର ଟାଇମ୍ ପାସ୍ ପାଇଁ ଏଇସବୁ ଖେଳ କରନ୍ତି। ଏଇ ଗୂଢ଼ ତତ୍ତ୍ୱଟାକୁ ବୁଝିଦେବାର ଅଛି। ସିଏ ତାଙ୍କ ଖୁସି, ଯାହାକୁ ଆମେ କହୁଛେ ଲୀଳା, ଈଶ୍ୱରଙ୍କର ଲୀଳା, ଏଇଟା ହେଉଛି ତାଙ୍କର ଲୀଳା। ଏ ମାନବ ସମାଜଟାକୁ ସୃଷ୍ଟି କରୁଛନ୍ତି, ତା ସହିତ ତାକୁ ଧ୍ୱଂସ କରିବାକୁ ବି ମାରିବା ପାଇଁ ଏଗୁଡ଼ା ସବୁ ବ୍ୟବସ୍ଥା କରୁଛନ୍ତି। ସିଏ ପ୍ରକୃତରେ ଏଇ ଯେଉଁ ଖେଳ ଗୁଡ଼ା କରୁଛନ୍ତି, ସେ ବାତ୍ୟା ହଉ, ମରୁଡ଼ି ହଉ, ନଈ ବଢ଼ି ହଉ, ଭୂମିକମ୍ପ ହଉ, ଯାହା ବି ହଉ, ସିଏ ତାଙ୍କର ସ୍ୱାଭାବିକ, ଖାଲି ତ ବସୁଛନ୍ତି, ସିଏ ବି ମଝିରେ ମଝିରେ ଏମିତି କରିବେ। ଆମେ ଯଦି ଆମ ମଉଜ ପାଇଁ ସିନେମା ଯାଉଛୁ, ସିରିଜ ଦେଖୁଛୁ, ନାଚ ଦେଖୁଛୁ, ଗୀତ ଦେଖୁଛୁ, ସବୁ କରୁଛୁ, ତାଙ୍କୁ ମଧ୍ୟ ସେ ମଉଜ କରିବାକୁ ଦିଆଯାଉ ଈଶ୍ୱରଙ୍କୁ। ତାଙ୍କର ଯାହା ଖୁସି ହେଉଛି କରନ୍ତୁ। ଈଶ୍ୱର ଯାହା ଚାହୁଁଛନ୍ତି ତାକୁ ଯଦି ଆମେ ଭଲରେ ଗ୍ରହଣ କରିଯିବା, ମାନେ ସକାରାତ୍ମକ ଦୃଷ୍ଟିରେ, ଆମର ଏ ଭୟ ଭିତର କାରଣ କ'ଣ? ଶୁଣିଦେଲା ମାତ୍ରେ ବାତ୍ୟା 4 ଦିନ ଆସୁଛି, ପଡ଼ିଯିବ, ଅମୁକ ହେଇଯିବ, ଲାଇନ୍ କଟିଯିବ, ଅମୁକ ହେଇଯିବ, କ'ଣ ଭୟ? କେବଳ ମୃତ୍ୟୁ। ମୁଁ ଜାଣେ କେବଳ ମୃତ୍ୟୁ। ଖାଲି ମରିଯିବ କି ଆମେ? ଆମର କ'ଣ ହେଇଯିବ କି? ଆରେ ତମର ଯାହା ହବା କଥା ତାହା ହବ। ତମର ଯଦି ମରିବାର ଥିବ, ତେମେ ଯେତେ ଘର ଦ୍ୱାର କିଳି 10 କେଜି ଆଳୁ, 50 କେଜି ବାଇଗଣ, ଖାଦ୍ୟ ପେୟ ପାଣି ସବୁ ରଖିକି ବି ଯଦି ଘର ଭିତରେ ଥିବ, ତମର ଯଦି ମରିବାର ଥିବ, ବାଥରୁମରେ ପଡ଼ିକି ମରିଯିବ, କରେଣ୍ଟ ମାରିକି ମରିଯିବ, କି ସାପ କାମୁଡ଼ିକି ମରିଯିବ, କିମ୍ବା ହାର୍ଟ ଷ୍ଟ୍ରୋକ୍ ହେଇକି ମରିଯିବ। ତେଣୁ ବାତ୍ୟା ସହିତ କରୋନା ସହିତ ଆର ସମ୍ପର୍କ କିଛି ନାହିଁ। ମୁଁ ଯେମିତି କରୋନା ସମୟରେ ଗୋଟେ ଭିଡ଼ିଓ କରିଥିଲି, କରୋନାକୁ ଡରନା। ମୁଁ ନିଜେ କହୁଛି, କରୋନାରେ ଏତେ ଏତେ ଲୋକ ମଲେ, ଏତେ ଇଞ୍ଜେକ୍ସନ ନିଆଗଲା। ମୁଁ ନିଜେ ମୋ ଘରେ ମୋର ସ୍ତ୍ରୀ, ପୁଅ, ଝିଅ, ଭାଇ, ଭାଉଜ, ଭଉଣୀ, ଭିଣେଇ, କେବଳ ଏକ୍ସେପ୍ଟ ମି ସମସ୍ତେ ଡବଲ ଡୋଜ୍ ଇଞ୍ଜେକ୍ସନ ନେଲେ। ମୁଁ ନେଲି ନାହିଁ। କାହିଁକି? ମୁଁ କହିଲି ପ୍ରଭୁର ଯଦି ଇଚ୍ଛା ଥିବ ମୋତେ ଏ କରୋନା ନେଇଯିବା ପାଇଁ, ତାହେଲେ ସେ ନେଇଯିବ। ଇଞ୍ଜେକ୍ସନ ନେଲେ ମରିବି, ନ ନେଲେ ବି ମରିବି। ତେଣୁ ମୋର ଇଞ୍ଜେକ୍ସନ ନେବାର ନାହିଁ। ମୋର ସବୁ ହେଉଛି କାଳୁ, ମୋ ଇଞ୍ଜେକ୍ସନ ହେଉଛି କାଳୁ। ନେଲିନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିଛି ମୋର ହେଲାନି। ମୁଁ ଏଇଟା ବାହାଦୁରୀ ମାରି କହୁନି, ମୁଁ ଆପଣମାନଙ୍କୁ କହୁଛି ଏଇ ସକାଶେ ଏଇ ଯେଉଁ ବାତ୍ୟା ଫାତ୍ୟା ଆସୁଛି, ଆ ପାଇଁ କିଛି ଭୟଭୀତ ହେବାର ନାହିଁ। ଏବେ ନୁହଁ କି ଆଗାମୀ ଦିନରେ ଯାହା ବି ଆସିବ, ଆପଣ ଜଗନ୍ନାଥଙ୍କୁ ନିଜର ଭାବି ଗ୍ରହଣ କରିଦିଅନ୍ତୁ। ଯେତେବେଳେ ଯାହା ପ୍ରକୃତିର ଖେଳ ଆସୁଛି, ତାଣ୍ଡବ ଲୀଳା ଆସୁଛି, ସେ ଲୀଳା ପୂର୍ବରୁ ମୁଁ ତାଣ୍ଡବ ଲଗେଇଲି, ତାଣ୍ଡବ ଲୀଳା ଆସୁଛି, ଭୟଭୀତ ହେବାର ନାହିଁ। ଇଏ ଟିଭି ବାଲାଙ୍କ ଦ୍ୱାରା ଭୟଭୀତ ହେବାର ନାହିଁ, ପେପର ବାଲାଙ୍କ ଦ୍ୱାରା ଭୟଭୀତ ହେବାର ନାହିଁ। ସମ୍ପୂର୍ଣ୍ଣ ଦୃଢ଼ ଆସ୍ଥା ବିଶ୍ୱାସ କାଳୁ ଉପରେ ରଖିଦିଅନ୍ତୁ ଯେ କାଳୁ ତୁ ଯେତେ ଶୁଣାଗଲା ଯେ ପୁରୀରୁ ସବୁ ଟୁରିଷ୍ଟମାନଙ୍କୁ କାଢ଼ି ଦିଆଗଲା, ଏପରିକି ଝଡ଼ ତୋଫାନ ବର୍ଷାକୁ ଆଖିରେ ରଖିକି 24, 25 ମାନେ ଆଜି ଆଉ ଆସନ୍ତାକାଲି ଜଗନ୍ନାଥଙ୍କ ଦର୍ଶନକୁ ମନା କରିଦିଆଗଲା। ଆରେ ଯଦି ଗୋଟେ ବିପଦ ଆସୁଛି, ବିପଦ ସମୟରେ ଯଦି ଆମେ ଈଶ୍ୱରଙ୍କ ପାଖରେ ଛିଡ଼ା ହେବା ନାହିଁ, ବିପଦ ସମୟରେ ଯଦି ଆମେ ମୋହନ ମାଝୀ ପାଖରେ କି ନରେନ୍ଦ୍ର ମୋଦି ପାଖରେ ଛିଡ଼ା ହେବା ନାହିଁ, ତାହେଲେ କେତେବେଳେ ଛିଡ଼ା ହେବା? ଆରେ ବିପଦ ଆସୁଛି ମାନେ ତ ଆମେ ସମସ୍ତେ ଚାହିଁବା ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। କିନ୍ତୁ ଅଗାଣ୍ଡିଆ ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ ଯେ ମନ୍ଦିରରେ 24, 25 କୁଆଡ଼େ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ବନ୍ଦ କରିଦିଆଯିବ। ମାନେ ଏତିକି ଭୟାଳୁ ଆଉ ଇଏ ସତେ ଯେମିତି ଏମାନେ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି। ଦର୍ଶନ ବନ୍ଦ କରିଦେଲେ ଯେମିତି ଲୋକମାନେ ବଞ୍ଚିକି ରହିଯିବେ, କିଛି କ୍ଷୟକ୍ଷତି ହବନି। ଯାହା କ୍ଷୟକ୍ଷତି ହବାର ଥିବ ହବ। ମୁଁ କହିବା କଥା, ଜୀବନଟାକୁ ଗୋଟେ ପଜିଟିଭ ସେନ୍ସରେ, ପଜିଟିଭ ଦୃଷ୍ଟିଭଙ୍ଗୀରେ, ସକାରାତ୍ମକ ଦୃଷ୍ଟିକୋଣରୁ ନେଲେ ଜମା ଏ ଭୟ ରହିବ ନାହିଁ। ଆଉ ମୃତ୍ୟୁକୁ ନେଇ ଯେଉଁ ଭୟ, ତାକୁ ମନରୁ ଦୂରେଇ ଦିଅନ୍ତୁ। ଯେତିକି ବେଳେ ହବାର ଥିବ ସେତିକି ବେଳେ ଆପଣଙ୍କର ହବ। ଆପଣଙ୍କର ଯଦି କିଛି ଭୋଗିବାର ଅଛି ଭୋଗିବେ, କିନ୍ତୁ ଯେମିତି ନଈ ବଢ଼ି ଆସିଲେ କି ଗୋଟେ କିଛି ଭୂମିକମ୍ପ ହେଇଗଲେ ବଡ଼ ବଡ଼ ଗଛ ହୁଏତ ଉପୁଡ଼ି ଯାଇପାରେ। ନଈ ବଢ଼ିରେ ବଡ଼ ବଡ଼ ଗଛ ଉପୁଡ଼ିଯିବ, ସବୁ ଯିବ। ଦୁବ ଘାସ ସେମିତି ଥିବ, ପାଣି ଚାଲିଗଲା ପରେ ସେ ପୁଣି ମୁଣ୍ଡ ଟେକି ରହିବ। ଯେଉଁମାନେ ଅହଙ୍କାରୀ ମଣିଷ, ମୁଁ ହେଉଛି ସବୁ କିଛି, ମୁଁ ଏସି ଘର କରୁଛି, ସବୁ କରୁଛି, ସବୁ ବନ୍ଦୋବସ୍ତ କରିଦେଇଛି, ଖାଇବା ପିଇବା ସବୁ ହେଉଛି, ମୋର କିଛି ହେବନି। ଯେଉଁମାନେ ଅହଙ୍କାରୀ ମଣିଷ, ମୁଁକୁ ନେଇ ବଞ୍ଚନ୍ତି, ସେମାନଙ୍କର କ୍ଷତି ହେବାଟା ଥୟ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ପ୍ରତି ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପିତ, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନଙ୍କର କିଛି ହେବ ନାହିଁ। ମୋଟାମୋଟି ମୁଁ ଆଉ କହିବାକୁ ଚାହୁଁଛି ଯେ ଆଦୌ ଭୟଭୀତ ହେବାର ନାହିଁ। ବାତ୍ୟା ଆସିବ, ଆଜି ରାତିରୁ କୁଆଡ଼େ କୁଟିବ, କାଲି ସକାଳେ ଯିବ। ତେଣୁ ଯେତେବେଳେ ଆସିବ, let us enjoy this moment also, let us enjoy this moment. Moment ମାନେ ବାତ୍ୟା ଆସୁଛି, ପବନ ହେଉଛି, ବର୍ଷା ହେଉଛି, ତ କେହି ଆମେ ବାହାରକୁ ଯାଇପାରିବାନି। ମୁଢ଼ି ନଡ଼ିଆ ଗୋଳିକି ଖାଇବା, ପକୋଡ଼ି ଛାଣିବା, ଘର ଭିତରେ ବସିକି ମୁଢ଼ି ପକୋଡ଼ି ଖାଇବା, ବରା ଛାଣିବା, ଲ୍ୟାପଟପ୍ରେ କି ଟିଭିରେ, ଭଲ ଟିଭିରେ କ'ଣ ସିରିଜ ଦେଖିବା, ଗୀତ ଶୁଣିବା। ଭୟଭୀତ ହେବାର କିଛି ନାହିଁ। ଯେତେ ବର୍ଷା ହଉ, ଝଡ଼ ହଉ, କ'ଣ ହେଲା ସେଥିରୁ? ସେଇ ଭିତରେ ମଧ୍ୟ, ସେଇ ବିପର୍ଯ୍ୟୟ ଭିତରେ ମଧ୍ୟ ଆମେ ଯଦି ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଜୀବନକୁ ଦେଖିବା ଏବଂ ପ୍ରତିଟି ମୁହୂର୍ତ୍ତକୁ ଈଶ୍ୱରଙ୍କର ଲୀଳାଖେଳା ବୋଲି ଗ୍ରହଣ କରିଦେଇ ତାକୁ ମଧ୍ୟ ଉପଭୋଗ କରିଦେବା, ଭାଇ, ଏ ଜୀବନରେ ଭୟ ତ ରହିବନି, ଦୁଃଖ ତ ରହିବନି ଏବଂ ମୃତ୍ୟୁ ମଧ୍ୟ ଏଇଭଳି ଲୋକମାନଙ୍କ ପାଖରେ ହାର ମାନିଯିବ। ଆଉ ବେଶୀ କିଛି କହୁନି, କେବଳ କହୁଛି ଦାନା ବାବୁ ଆସୁଛନ୍ତି। ଦାନା ବାବୁ ଜଣେ ଓଡ଼ିଶାକୁ କୁଣିଆ ଆମର, ସେ ଆସୁଛନ୍ତି। ତାଙ୍କ ପ୍ରତି ଭୟ କରନ୍ତୁନି, ତାଙ୍କୁ ସ୍ୱାଗତ କରନ୍ତୁ। ସିଏ ଆସିବେ, ଚାଲିଯିବେ। ଯିଏ ଯେତେ ଡରେ ତାକୁ ଡର ମାଡ଼ି ବସେ। ତେଣୁ ଭୟ କରିବାର ନାହିଁ। ଦାନା ବାବୁ ଆସିବେ, ଦିନେ 2 ଦିନ କଚିବେ, କୁଟିବେ, ଚାଲିବେ, ଚାଲିଯିବେ। ବର୍ଷାର ଆନନ୍ଦ ଉପଭୋଗ କରନ୍ତୁ। ଶୀତ ଟିକେ ଟିକେ ପଡ଼ିଲାଣି, ଘୋଡ଼େଇ ହେଇକି ଶୁଅନ୍ତୁ। ଯେମିତି କହିଲି, ଆଜି ପକୋଡ଼ି ଛାଣିକି ବି ଖାଆନ୍ତୁ। ଭୟ ଆଦୌ ହୁଅନ୍ତୁନି। ଆମେ ହେଲେ ଜଗନ୍ନାଥଙ୍କ ଦେଶର ଲୋକ। ଆଉ କାହା କଥା ମୁଁ ଛାଡ଼ି ଦେଉଛି। ଓଡ଼ିଶା ଆମର ବୁଢ଼ା ବାପା କାଳୁ ବସିଛି। ଯଦି ବୁଢ଼ା ବାପା ବସିଛି, ସେ ଆମ ମୁଣ୍ଡ ଉପରେ ଛତା। କୁ ଦାନାର ବାତ୍ୟାର ପାଣି ଆମ ମୁଣ୍ଡ ଉପରେ ପଡ଼ିବ? ଆମ ମୁଣ୍ଡ ଉପରେ ଯୋଉ ଜଗନ୍ନାଥଙ୍କର ଛତା, ମାନେ କାଳୁ ଆମର ଛତା, ଆମ ମୁଣ୍ଡ ଉପରେ ଛତା ସିଏ, ଛାତ ସିଏ। ଆମ କାଳୁ ବାପା ବସିଛି ମାନେ କିଛି ଭାଇ ଭୟଭୀତ ହୁଅନ୍ତୁ, ଆଦୌ ଭୟଭୀତ ହୁଅନ୍ତୁନି। ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ମୁଁ ହୁଏତ କାଲି କିମ୍ବା ପରଦିନ ପୁଣି ଜଗନ୍ନାଥଙ୍କ ଉପରେ ମୋର ବ୍ୟକ୍ତିଗତ ଅନୁଭୂତିକୁ ନେଇ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେବି। ରହିଲି, ନମସ୍କାର।